ଦେଖନ୍ତୁ, ଏ ଆନ୍ଦୋଳନଟା ବହୁତ ଦିନ ହେଲା ଚାଲିଛି ଓଡ଼ିଶାରେ। ଜଙ୍ଗଲ ଅଧିକାର ଆଇନ ହେଲା ଦିନଠୁ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନଟା କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଆଇନ ହେଲା ପରେ ଯେଭଳି ଭାବରେ ତାକୁ କାର୍ଯ୍ୟକାରୀ କରିବା ଦିଗରେ ଉଦ୍ୟମ ହେଉଥିଲା, ଯେଉଁଦିନ ଓଡ଼ିଶାରେ ଖଣିବାଲାଙ୍କର, ଖଣି କମ୍ପାନୀମାନଙ୍କର ପ୍ରାଦୁର୍ଭାବ ବଢ଼ିଗଲାଣି, ରାଜ୍ୟ ସରକାର ଚାହୁଁନାହାନ୍ତି ଆଉ ଆଇନଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଉ। କାରଣ ଯେଉଁଠି ଅଛି ଖଣି ଅଛି, ଯେଉଁଠି ଜଙ୍ଗଲ ଅଛି, ସେଇଠି ଆଦିବାସୀ ଅଛନ୍ତି, ସେଇଠି ଜଙ୍ଗଲବାସୀ ଅଛନ୍ତି। ସେଇଠି ଏମାନଙ୍କୁ ଯଦି ଅଧିକାର ସାବ୍ୟସ୍ତ ଏମାନେ ଆଇନ ଅନୁସାରେ ଦେଇଦେବେ, ତାପରେ ଯେକୌଣସି କାମ କରିବେ ଆଙ୍କୁ ନ ପଚାରି କରିପାରିବେନି। ଆପଣଙ୍କର ଯେଉଁଟା ଅଧିକାର, ଆପଣଙ୍କର ଯେଉଁଟା ଜମି, ଆପଣଙ୍କ ଜମି ଉପରେ ଆଉ କେହି କିଛି କ'ଣ କରିପାରିବ କି? ତାର ତ ପରମିସନ୍ ନେବାକୁ ପଡ଼ିବ ନା। ତେଣୁ ସେଇ ସକାଶେ ଜଙ୍ଗଲ ଅଧିକାର ଆଇନ ବଳରେ ଏମାନଙ୍କୁ ଯାହା ପ୍ରାପ୍ୟ ପାଇବା କଥା ସେ କମ୍ୟୁନିଟି ପାଇବ, ଗାଁବାଲା ପାଇବେ, ଏ ବ୍ୟକ୍ତିଗତ ଭାବରେ ଜଙ୍ଗଲ ଜମିରେ ଯେଉଁମାନେ ଜୀବନ ଜୀବିକା ନିର୍ବାହ କରୁଛନ୍ତି ସେମାନେ ମଧ୍ୟ ପାଇବେ। ଏ କାର୍ଯ୍ୟଟି ଓଡ଼ିଶାରେ ସମ୍ପୂର୍ଣ୍ଣ କରାଯାଉନି। ଓଡ଼ିଶାରେ ପେସା ଆଇନ ମଧ୍ୟ ବର୍ତ୍ତମାନ କାର୍ଯ୍ୟକାରୀ ହେଲା ନାହିଁ। ଗଲା ସରକାର କହି କହି ଠକି ଚାଲିଗଲେ, ଏ ସରକାର ମଧ୍ୟ କହୁଥିଲେ, ହେଉଛି କି? କରୁନାହାନ୍ତି କାହିଁକି? କାହିଁକିନା ଏ ଅଧିକାର ପାଇଗଲେ ଆଙ୍କର ଯେଉଁ ଖଣି ସଂକ୍ରାନ୍ତରେ ଯେଉଁ ଚାଲିଛି ରାଜ୍ୟରେ ନାଟକ ଚାଲିଛି, ସେ ନାଟକ ବନ୍ଦ ହେଇଯିବ। ଆପଣ ଓଡ଼ିଶାରେ ଦେଖନ୍ତୁ, 25 ଖଣି ତ କୋଇଲା ଖଣି ହେଲାଣି, ଆହୁରି 25 ହେବ। କେତେ ଜମି ନଷ୍ଟ, କେତେ ଜଙ୍ଗଲ ନଷ୍ଟ ହେଉଛି, କେଉଁମାନେ ବିସ୍ଥାପିତ ହେଉଛନ୍ତି, କେଉଁମାନଙ୍କ ଜୀବନ ଜୀବିକା ଯାଉଛି। ଯେଉଁ ଲୋକମାନେ ଶହ ଶହ ବର୍ଷ ଧରିକି ସେଠି ଜୀବନ ଜୀବିକା ନିର୍ବାହ କରୁଥିଲେ, ସେଇମାନେ କ୍ଷତିଗ୍ରସ୍ତ ହେଉଛନ୍ତି।
ପ୍ରାକୃତିକ ସମ୍ପଦକୁ ବଞ୍ଚେଇ ରଖିବା
ତେଣୁ ଏଭଳି ଦୃଷ୍ଟିରୁ ଜଙ୍ଗଲ ଅଧିକାର ଆଇନ ପାଇଁ ଯେଉଁ ସଂଗ୍ରାମ ହେଉଛି, ବହୁ ବର୍ଷ ପରେ 2006ରେ ଜଙ୍ଗଲ ଅଧିକାର ଆଇନ ହେଲା ନା, ଜଙ୍ଗଲ ଅଧିକାର ତାଙ୍କୁ ଦିଆଯିବା ଉଚିତ। କିନ୍ତୁ ତା ସତ୍ତ୍ୱେ କାହିଁକି ଓଡ଼ିଶାରେ ପୁରା ମାତ୍ରାରେ ଏଇଟା କାର୍ଯ୍ୟକାରୀ ହେଉନାହିଁ? କାହିଁକି ପେସା ଆଇନ ଓଡ଼ିଶାରେ କାର୍ଯ୍ୟକାରୀ? ପେସା ଆଇନ ହେଇଗଲେ ଆପଣ ପଲ୍ଲୀ ସଭା ନ କରି, ଗାଁ ସଭା ନ କରି ଆପଣ କିଛି କରିପାରିବେନି। ତ ସେଇ ଦୃଷ୍ଟିରୁ କେମିତି ଭାବରେ ଆକୁ ଚକ୍ରାନ୍ତ କରିକି ଅଟକା ଯାଉଛି ଏବଂ ସେଇ ସକାଶେ ଏଇ ଜଙ୍ଗଲବାସୀମାନେ, ଆଦିବାସୀମାନେ ଏ ଜଙ୍ଗଲ ଅଧିକାର ଆଇନଟାକୁ କାର୍ଯ୍ୟକାରୀ କରିବା ପାଇଁ, ସେମାନଙ୍କ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି। ମୁଁ ଭାବୁଛି ଓଡ଼ିଶାର ବିଭିନ୍ନ ଦଳ, ବିଭିନ୍ନ ରାଜନୈତିକ ନେତାମାନେ, ବିଧାୟକମାନେ ଏ ଦାବି, ଏଇଟା ମୌଳିକ ଦାବି ଓଡ଼ିଶା ଲୋକମାନଙ୍କର। କାହିଁକି ଯେ ତାକୁ ଭୋଟ ବେଳେ ତାଙ୍କ ପାଖକୁ ଯାଉଛନ୍ତି, ବିଭିନ୍ନ ପ୍ରକାର କଥା କହିଦେଉଛନ୍ତି, କିନ୍ତୁ ସେମାନଙ୍କର ମୌଳିକ ଦାବି ପୂରଣ କରିବା ଦିଗରେ କୌଣସି କାର୍ଯ୍ୟ କରୁନାହାନ୍ତି।
ଏ ପେସା ଆଇନ ଜାଣିଶୁଣିକି ଲାଗୁ କରାଯାଇପାରୁନି।
ଜାଣି ଶୁଣିକି କରାଯାଉ ନାହିଁ। ପେସା ଆଇନ ହେଉନାହିଁ। ଜଙ୍ଗଲ ଅଧିକାର ଆଇନଟା ମଧ୍ୟ ଆପଣ ଦେଖନ୍ତୁ, ସେ ଯେଉଁମାନେ ଆପଣ ଏଇ ସ୍ଲୋଗାନ ଦେଖନ୍ତୁ ଯେଉଁ ଅଛନ୍ତି, ଏ କଥା ବ୍ୟବସ୍ଥା ଅଛି ତା ଦେହରେ, କାହିଁ କରାଯାଉନି? କାହିଁ ନିଷ୍ଠା ନାହିଁ ସରକାରଙ୍କର ଏ ସଂକ୍ରାନ୍ତ। ନିଷ୍ଠା ହେଲେ ପରା ଜଙ୍ଗଲ ଖଣି କମ୍ପାନୀମାନଙ୍କ ଯାଇମାନେ, ଖଣି କମ୍ପାନୀ ଯାହା ଚାହୁଁଛନ୍ତି, ଓଡ଼ିଶା ସରକାର ଗଲା 15 ବର୍ଷ ହେଲା ସେଇ ଅନୁସାରେ ରାଜ୍ୟର ନୀତି ପରିଚାଳିତ କରୁଛନ୍ତି। ତାଙ୍କ ସ୍ୱାର୍ଥରେ ବ୍ୟାହତ ହେଲା ଭଳିଆ କୌଣସି ନୀତି ଓଡ଼ିଶାରେ ଆଉ ହେଇପାରୁନାହିଁ। ସେମାନଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଯାହା ହିଁ ନୀତି ହେବ। ତେଣୁ ଏମାନଙ୍କ କାର୍ଯ୍ୟ ଯଦି ଦାବି ହାସଲ ହେବ, ଏମାନେ ଯେଉଁ କଥା କହୁଛନ୍ତି ଆଇନରେ ବ୍ୟବସ୍ଥା ଅଛି, ତାହେଲେ ଖଣି କମ୍ପାନୀମାନଙ୍କ ସ୍ୱାର୍ଥ ସାଧିତ ହେବ ନାହିଁ। ତେଣୁ ଇଏ କରିଦେଉନାହାନ୍ତି।
ଏମାନେ ଗୋଟେ ଆଶା ନେଇ ଆସିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେହେତୁ ଆଦିବାସୀ, ଆମ କଥା ଶୁଣିବେ, ପ୍ରତିକ୍ରିୟା ମଧ୍ୟ ଦେଉଥିଲେ, ଆମେ ନିଶ୍ଚିତ ଆଶା ରଖୁ।
ମୁଁ ତ ଭାବୁଛି ମୁଖ୍ୟମନ୍ତ୍ରୀ ଯେହେତୁ ଆଦିବାସୀ ସମ୍ପ୍ରଦାୟର, ସିଏ ଆକୁ ଭଲ ଭାବରେ ହୃଦୟଙ୍ଗମ କରିପାରିବେ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି କାହିଁକି ଆଜି ମଧ୍ୟ ଏଠି ଏମାନେ ଆସିଛନ୍ତି, ରାଜନୈତିକ ଦଳର ପ୍ରତିନିଧିମାନେ ଆସିବା ଉଚିତ, ଏମାନଙ୍କ କଥା ବୁଝିବା ଉଚିତ। କାହିଁକି ଏମାନେ ଏତେ ଦିନ ହେଲା ଆନ୍ଦୋଳନ କରୁଛନ୍ତି? କାହିଁକି ସେ କଥା ସେ କ'ଣ କିଛି ନୂଆ କଥା ମାଗୁଛନ୍ତି? କୌଣସି ନୂଆ କଥା ତ ମାଗୁନାହାନ୍ତି ଯେଉଁଥିରେ ରାଜ୍ୟ ସରକାର ଖର୍ଚ୍ଚ ହେଇଯିବ। କିଛି ନାହିଁ, ଗୋଟେ ନିଷ୍ଠା ଦରକାର।
ଦିନକୁ ଦିନ ଖଣି ଲୁଟ୍ ହେବାରେ ବ୍ୟସ୍ତ।
ଏକଦମ ବିଲକୁଲ। ଆଉ ସେ ଖଣି ଲୁଟ୍ଟା ହେବ କେମିତି? ଆଙ୍କୁ ତ ବାହାର କଲେ, ଆଙ୍କୁ ବିସ୍ଥାପିତ କଲେ, ଆଙ୍କୁ ଅଧିକାର ନଦେଲେ, ଆଙ୍କୁ ଯଦି ଅଧିକାର ଦେଇଯିବ ସେ ଲୁଟ୍ଟା ସମ୍ଭବ ହେବନି।
ଆଙ୍କ ଅଧିକାର କ'ଣ ଶୁଣିବେ? ବିଧାନସଭାରେ ତ ବାଡ଼ିଆ ବାଡ଼ି ହେଉଛନ୍ତି, ଆଙ୍କ ଅଧିକାର କିଏ ଶୁଣିବ?
ଇଏ ଲଢ଼ୁଛନ୍ତି। ମୁଁ ସେଇ କଥା କହିଲି ଯେ ଆଜି ବିଧାୟକ ଦଳର ସବୁ ଦଳର ନେତାମାନେ ଆସିବା ଉଚିତ। ଆଟଲିଷ୍ଟ ସବୁ ଦଳ ଜଣେ ଲେଖା ଲୋକ ବିଧାୟକ ତାଙ୍କର କମିଟମେଣ୍ଟ, ତାଙ୍କର ଆଭିମୁଖ୍ୟ କହିବା ଉଚିତ ଲୋକକୁ।